ଆପଣମାନଙ୍କୁ ମୋର ଜୁହାର। ମୁଇଁ ଦେଶୀ ରନ୍ଧା ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଅନୁଚିନ୍ତା ସହିତ ରନ୍ଧାକେ ମୁଇଁ ଆରମ୍ଭ କରୁଛେଁ। ଜୀବନ ବହି ଏ ଜଗତେ ସେ ହରି କଥା ମୃତ ନିତ୍ୟେ, ନ କଲେ ଜୀବନ ନିଷ୍ଫଳ ହୀନ ତାହାର ଆୟୁ ବଳ। ଇଟା ହଉଛେ ସୁନସୁନିଆ ଶାଗ୍। ଆଉ ଆଜି ମୁଇଁ ସୁନସୁନିଆ ଶାଗ୍ ବନାମି। କଢ଼େଇକେ ମୁଇଁ ଗରମ କରିଦେଇଥିଲି। କଢ଼େଇ ଗରମ ହେଇଯାଇଛେ ଆଉ ଏଥି ମୁଇଁ ତେଲ 2 ଚାମଚ ବାଗି ଦେଇ ଦଉଛେଁ। ମୁଇଁ ଏଇଟା ସୋରିଷ ତେଲ ଦେଇଛେଁ, ଅଲଗା କେନ୍ସି ତେଲ ଦେଲେ ବି ଚଲବା। ଏଇ ସୁନସୁନିଆ ଶାଗଟା ବହୁତ ବଢ଼ିଆ ଲାଗ୍ସି ଆଉ ଦେହେର୍ ଲାଗି ବି ବହୁତ ଭଲ୍ ଆଏ। ଆଉ ଇତାର ରନ୍ଧାଟା ବି ବହୁତ ସହଜିଆ ଆଏ। ତେଲଟା ଗରମ ହେଇଗଲାନ। ମୁଇଁ ଏଇଟା ଲେସୁନ୍ ଛଡ଼େଇକିରି ରଖିଥିଲି, ଛୋଟ ଛୋଟ ଖଣ୍ଡ କରିଦେଇଥିଲି, ତାକେ ଏଥି ମୁଇଁ ପକେଇ ଦଉଛେଁ। ସୁରଷ ବି ଏଥି ପକେଇ ଦଉଛେଁ। ଶୁଖା ମିର୍ଚା ଦୁଇଟା ଦଉଛେଁ। ଏସବୁ ଫୁଟି ଯାଇଛେ। ଏଛେନ୍ ଉଇଲ୍ ଦୁଇଟା କାଟିକିରି ରଖିଥିଲି, ତାକେ ଏଥି ପକେଇ ଦଉଛେଁ। ଏଛେନ୍ ଉଇଲଟା ଟିକେ ଲାଲ ହେବାର ତକ୍ ମୁଇଁ ତାକେ ଭାଜି ଦଉଛେଁ। ଆଉ ଏଇ ଶାଗଟା କଢ଼େଇ ପୁରାପୁରି ଗରମ ଥିବା, ବେଶୀ ଗରମ ଥିବା ଠିକ୍ ହେସି ରାନ୍ଧଲେ। ଶାଗ୍କେ ମୁଇଁ ଇଟା ଧୁଇ ଧୁଆ ଦେଇଛେଁ, ପୁରା ସଫା କରିଦେଇଛେଁ ଆଉ ଛାନି ବି ଦେଇଛେଁ ପାନିଥୁ। ତାପରେ ଶାଗ୍କେ ମୁଇଁ ଏଥି ଲଗେଇ ଦଉଛେଁ। ତାପରେ ଧୀରେ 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 ଏଇ ଶାଗ୍କେ ମୁଇଁ ଘାଣ୍ଟି ଦଉଛେଁ। ଶାଗ୍ଟା ବେଶୀ ଟାଇମ୍ ବି ନାଇଁ ଲାଗେ ଆଉ ଜଲ୍ଦି ହେଇଯାଏସି। ଆଉ ଇ ଶାଗ୍କେ ଦେଖିକିରି ମୁଇଁ ନୁନ୍ ଦଉଛେଁ, ଚାମଚେ ବାଗି ନୁନ୍ ବି ପକେଇ ଦଉଛେଁ। ଆଉ ନୁନ୍କେ ଫେର୍ ସବୁଆଡ଼େ ଭଲ୍ କରି ଟିକେ ମିଶେଇ ଦଉଛେଁ। ଶାଗ୍ଟା ଲଗାଲା ପରେ ସାଙ୍ଗେ ସାଙ୍ଗେ ନୁନ୍ ଲଗାଲେ ଟିକେ ଜନା ନାଇଁ ପଡ଼େ। ଶାଗ୍ଟା ଟିକେ ପୁରା ଗରମରେ ସିଝିଲା ପରେ, ଟିକେ ଦବିଗଲା ପରେ କେତେ ନୁନ୍ ଲାଗ୍ବା ଯେ ଠିକ୍ ଜନା ପଡ଼୍ସି। ହେତ୍କି ବେଲେ ନୁନ୍ଟା ଦେଲେ ଠିକ୍ ହେସି। ନୁନ୍ ବି ସବୁଆଡ଼ୁ ମିଶେଇ ଦେଲିନ। ଶାଗ୍ଟା ହେଇଯାଇଛେ, ତାକେ ମୁଇଁ ବାଢ଼ି ଦେଇଛେଁ ଶାଗ୍କେ। ଦେଖୁନ୍, ହେଇଯାଇଛେ ସୁନସୁନିଆ ଶାଗ୍। ମୋର୍ ରନ୍ଧାକେ ଯଦି ଆପଣମାନଙ୍କୁ ଭଲ୍ ଲାଗୁଛେ ବେଲେ ଇ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ, ଭିଡ଼ିଓକେ ଲାଇକ୍ କରବେ, ସେୟାର କରବେ ଆଉ କେନ୍ତା ଲାଗଲା ଯେ ମତେ କମେଣ୍ଟରେ ଜନାବେ।